ଭୟଙ୍କର ରୂପ ନେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ପାଣିପାଗ ସଂସ୍ଥାମାନଙ୍କର ଆକଳନ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ 150 କିଲୋମିଟରରେ ପହଞ୍ଚିପାରେ ପବନର ବେଗ। ପଶ୍ଚିମବଙ୍ଗ ଓଡ଼ିଶା, ପଶ୍ଚିମବଙ୍ଗ ସୀମା କିମ୍ବା ବାଂଲାଦେଶରେ ହୋଇପାରେ ଲ୍ୟାଣ୍ଡଫଲ୍। ସରକାର କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଆତ୍ମନିର୍ଭର ଭାରତ ଅଭିଯାନର ତୃତୀୟ ସେଟ୍ରେ କୃଷକଙ୍କୁ ଫୋକସ୍। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କୃଷିଜାତ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ କରିବେ ଚାଷୀ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ସଂଶୋଧନ କରିବେ ସରକାର। ମାଟ୍ରିକ ଖାତା ଦେଖା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ମୂଲ୍ୟାଙ୍କନକାରୀଙ୍କୁ ଦିଅ ସୁରକ୍ଷା। ଦୂରରୁ ଆସୁଥିବା ଶିକ୍ଷକଙ୍କ ରହିବା ଖାଇବା ପାଇଁ କର ବ୍ୟବସ୍ଥା। କୋର୍ଟରେ ଆବେଦନ କରିଥିଲା ଓଷ୍ଟା। ତାଲାବନ୍ଦ ଭିତରେ ସୁରଟରୁ ଆସିଲା ସାଂଘାତିକ ଖବର। ଓଡ଼ିଶା ଫେରିବା ପାଇଁ ପ୍ରବାସୀଙ୍କ ଦାବି ପରେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ। ସେପଟେ କୋଲକାତାରୁ ଚାଲି ଚାଲି ଫେରିବା ବେଳେ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ରେ ଚାଲିଗଲା ଶ୍ରମିକଙ୍କ ଜୀବନ। କରୋନା ଲଢ଼େଇ ଭିତରେ ବିଶେଷଜ୍ଞ କହିଲେ, କରୋନା ଏକ ସାଧାରଣ ରୋଗ, ସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, ଗୁରୁତର ହେଉଛନ୍ତି ମାତ୍ର 5%। ସେପଟେ ଆଜି ନୂଆ 48 ମାମଲା ସହ ରାଜ୍ୟରେ 672ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥଙ୍କ ସଂଖ୍ୟା 166। ତାଲା ବନ୍ଦ ଯୋଗୁଁ କରୋନା କଷ୍ଟଠାରୁ ବଳିଗଲା ପେଟର ଭୋକ। ସମ୍ବଲପୁରରୁ ଆସିଲା ଅଭାବନୀୟ ଚିତ୍ର। ଅଳିଆ ଗଦାରୁ ପଚା ଖାଦ୍ୟ ଉଠାଇ ଖାଇଲେ ଅସହାୟ ବୃଦ୍ଧା। ପ୍ରଶାସନର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କରୋନା ମୁକାବିଲାରେ ସାମିଲ ହେବା ପାଇଁ ବିଜେଡି ବିଧାୟକଙ୍କ ଚିଠି ପରେ ପୁଣି ପ୍ରଶାସନକୁ ଚିଠି। ବିଜେଡି ସାଂସଦ ପ୍ରମିଳା ବିଷୋୟୀ ଲେଖିଲେ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ପରାମର୍ଶ। ସଂକ୍ରମଣ ରୋକିବା ପାଇଁ ଆହୁରି ପଦକ୍ଷେପ ଲୋଡ଼ା, ନହେଲେ ବ୍ୟାପିବ ସଂକ୍ରମଣ। ଆଗେଇ ଚାଲିଛି ରଥ ନିର୍ମାଣ। ପରମ୍ପରା ଆଧାରରେ ରଥଖଳାରେ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ପୂଜାପଣ୍ଡାଙ୍କ ପୂଜାର୍ଚ୍ଚନା ପରେ ତିନି ରଥର ଅଖରେ ଲାଗିଲା ଚକ।